ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓମ୍ ଟିଭିକୁ ସ୍ୱାଗତ କରୁଛି ମଜା। ଗଞ୍ଜାମ ଜିଲ୍ଲା ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଓକିଲ ସଂଘ ସଭାପତି ଭାବେ କପିଳେଶ୍ୱର ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବଂଶଧର ପାଳଙ୍କଠାରୁ 289 ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ଉପସଭାପତି ଭାବେ ବସନ୍ତ ରାଉତ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଅଧିକ 148 ଭୋଟରେ ବିଜୟୀ ହୋଇଥିବା ବେଳେ ସମ୍ପାଦକ ଭାବେ ରାମକୃଷ୍ଣ ମହାରଣା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ବେହେରାଙ୍କଠାରୁ ମାତ୍ର 12ଟି ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ସହ ସମ୍ପାଦକ ରୂପେ ସିଦ୍ଧାର୍ଥ ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେମନ୍ତ ପଣ୍ଡାଙ୍କଠାରୁ 125ରୁ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ନିର୍ବାଚନରେ ବିଜୟ ଲାଭ କରିଥିବା ନବନିର୍ବାଚିତ ସଭାପତି, ଉପସଭାପତି, ସମ୍ପାଦକ ଓ ସହସମ୍ପାଦକଙ୍କୁ ବିଭିନ୍ନ ମହଲରେ ସମ୍ବର୍ଦ୍ଧନା ଦିଆଯାଇଛି।
ଆମର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବାର୍ କାଉନସିଲ୍ ଆମକୁ ନିର୍ଦ୍ଦେଶ ଦେଇଛି, ଯେଉଁ ଇଲେକ୍ସନ୍ ପ୍ରୋସେସ୍ ହେଉଛି, ସକାଳ 8ଟାରୁ ଇଲେକ୍ସନ୍ ପ୍ରକ୍ରିୟା ଗଞ୍ଜାମ ବାର୍ ଆସୋସିଏସନ୍ ଚାଲୁ ରହିଛି। ସେଇ ଅନୁସାରେ ଆମର ବ୍ୟାଲେଟ୍ ପେପର ସବୁ ଅଲଗା ରହିଛି, ଯେଉଁ ଯାକ କି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଅଲଗା ଡିଫରେଣ୍ଟ କଲର୍ ରହିଛି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମର ଇଲେକ୍ସନ୍ ପ୍ରକ୍ରିୟା ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା 152ରୁ 155 ଖଣ୍ଡେ ଇଲେକ୍ସନ୍ ପ୍ରକ୍ରିୟା ହେଇଛି। ପ୍ରେସିଡେଣ୍ଟ ହେଉଛନ୍ତି 2 ଜଣ, ଆଉ ସେକ୍ରେଟାରୀ 2 ଜଣ, ଭାଇସ୍ ପ୍ରେସିଡେଣ୍ଟ 3 ଜଣ, ଜଏଣ୍ଟ ସେକ୍ରେଟାରୀ 3 ଜଣ। ଏହାକୁ ନେଇକି ଇଲେକ୍ସନ୍ ପ୍ରକ୍ରିୟା ଆମର ସକାଳ 8ଟାରୁ ଚାଲୁ ହୋଇଛି ଆଉ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। 4ଟା ପରେ ତାର ଇଲେକ୍ସନ୍ ପ୍ରୋସେସ୍ କାଉଣ୍ଟିଂ ଆରମ୍ଭ ହେବ, ତାର ଫଳାଫଳ ଡିକ୍ଲେୟାର ହେବ। ଶାନ୍ତିପୂର୍ଣ୍ଣ ଭାବରେ, ପୁରା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ ଆମର ଯେଉଁ ସିଷ୍ଟମ୍ ହେଇଛି, କୋଭିଡ଼ ଫୋଭିଡ଼ ଯାହା ସିଷ୍ଟମ୍ ହେଇଛି, ବାର୍ କାଉନସିଲ୍ ଆମକୁ ଯେଉଁ ଡେସିସନ୍ ଦେଇଛନ୍ତି, ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ସେ ଅନୁସାରେ ମାସ୍କ ହେଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସେ ଅନୁସାରେ ଆମର ଇଲେକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି।
ମୁଁ ଆଜି ପ୍ରେସିଡେଣ୍ଟ ଇଲେକ୍ସନରେ ନିର୍ବାଚିତ ହେଇଛି ଆଉ ଗଞ୍ଜାମ ବାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର ନୀତିଦିନିଆ ଚେଷ୍ଟା ରହିବ। ଓକିଲମାନଙ୍କର ସମ୍ମାନ, ଓକିଲମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଦୃଷ୍ଟି ଦେବି ତଥା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମର ଯେଉଁ ଦୀର୍ଘ 20 ବର୍ଷର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଉଜ୍ଜୀବିତ ରଖିବୁ ଏବଂ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବୁ। ମୂଳ ଚିନ୍ତାଧାରା ହେଲା ଓକିଲଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ଓକିଲଙ୍କର ସମ୍ମାନ।
ୟୁନିୟନ ସହିତ ଆମେ ମିଳିମିଶି କାମ କରିବୁ। ଓକିଲମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାମାନଙ୍କୁ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରିବୁ। ଗଞ୍ଜାମ ବାର ଆସୋସିଏସନ ପକ୍ଷରୁ ସେ ଗୋଟେ ବହୁତ ପୁରୁଣା ସଂଘ। ଆମେ ମିଳିମିଶି ଓକିଲମାନଙ୍କର ସ୍ୱାର୍ଥ ପାଇଁ ସବୁ ପ୍ରକାର କାମ କରିବୁ। ଓକିଲମାନଙ୍କର ବିଭିନ୍ନ ଇନ୍ସୁରାନ୍ସ ସମସ୍ୟା ଅଛି, ବେସିକ୍ ନିଡ୍ସ ଅଛି, ଓକିଲମାନେ କେମିତି ମିନିମମ୍ ସମସ୍ୟା ବହୁତ ପ୍ରକାର ରହୁଛି। ଆମର ସରକାର ବହୁତ ପ୍ରକାର ହାଇକୋର୍ଟ ଦାବି ହେଉ, ବିଭିନ୍ନ ପ୍ରକାର ଦାବି ହେଉ, ଆମେ ମିଳିମିଶି କରିବୁ, ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ, ଯେମିତି ସମାଧାନ ହେଇପାରିବ।
ଇଲେକ୍ସନ୍ ପାଇଁ ନମିନେସନ୍ ଥିଲା, ଇଲେକ୍ସନ୍ ସରିଲା, ଏଥିରେ ଆମେ ଜିତିଲୁ। ୟୁନିୟନର ତ ବିଭିନ୍ନ କାମ ଅଛି, ସେ ଉପରେ ଆମେ ଆଲୋଚନା କରିବୁ, ଆଲୋଚନା ମାଧ୍ୟମରେ ଯାହା ହେବା କଥା ଆମେ କରିବୁ।
ଯିବା ପରବର୍ତ୍ତୀ ଖବରକୁ। କମାପଲ୍ଲୀ ଛକଠାରୁ ଏକ ବାଇକ୍ ରାଲି ଯୋଗେ କେଶପୁର ଟୋଲଗେଟ୍ ଯାଇ ସେଠାରେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧ କରି ବିକ୍ଷୋଭ କରିଥିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 15 ଦିନ ଧରି ଶୀତକାଳରେ ଖୋଲା ଆକାଶରେ ଅନ୍ନଦାତାମାନେ ଦିଲ୍ଲୀରେ କର୍ପୋରେଟ ସପକ୍ଷବାଦୀ ନୀତି, ତିନୋଟି କୃଷି ଆଇନ ଓ ଜନବିରୋଧୀ ବିଦ୍ୟୁତ ବିଲ୍କୁ ରଦ୍ଦ କରିବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏହାକୁ ସମର୍ଥନ ଜଣାଇ ଆଜି ଜନସାଧାରଣଙ୍କୁ ଟୋଲ ଟିକସରୁ ମୁକ୍ତ ଦାବିରେ ଦେଶବ୍ୟାପୀ ଟୋଲଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସମସ୍ତ ଚେତନଶୀଳ, ଗଣତାନ୍ତ୍ରିକ, ବାମପନ୍ଥୀ, ହେତୁବାଦୀ, ମାନବାଧିକାର, ଛାତ୍ର, ଯୁବକ, ମହିଳା ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଛି। ଏଥିରେ ଶଙ୍କର ସାହୁ, ସୋମନାଥ ବେହେରା, ପପୁନ ସାହୁ, ଅବନୀ ଗୟା, ନୀଳକଣ୍ଠ ଦାସ, ହରେକୃଷ୍ଣ ରେଡ୍ଡି, ପ୍ରତାପ ପ୍ରଧାନ, ଶିବରାମ ଶଙ୍କର, ଶ୍ରୀନିବାସ ରାଓ, ବିଜୟ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ୟା ଦ୍ୱାରା ସମଗ୍ର କୃଷି କ୍ଷେତ୍ରଟା ଘରୋଇ କମ୍ପାନୀମାନଙ୍କ ହାତକୁ ଟେକିଦେବେ। ସେ କଣ୍ଟ୍ରାକ୍ଟ ଫାର୍ମିଂ କୁହନ୍ତୁ, ପ୍ରାଇଭେଟ୍ ମଣ୍ଡି କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ରଦ୍ଦ କରିବା କୁହନ୍ତୁ। ତେଣୁ ଯେଉଁ ବନ୍ଦ ମଧ୍ୟ ଅଦ୍ଭୁତ ଭାବେ ପୂର୍ବ ଭାବେ ସଫଳ ହେଇଥିଲା 8 ତାରିଖର, ଏବଂ ଆଜି ଯେତେବେଳେ ସରକାର କୃଷକମାନଙ୍କର ଦାବି ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ବରଂ ଓଲଟା ତାଙ୍କ ଆରୋପ ପ୍ରତ୍ୟାରୋପ କରିଚାଲିଛନ୍ତି, ଏହି ପରିସ୍ଥିତିରେ ଦେଶର କୃଷକମାନେ କୃଷକ ସଂଘର୍ଷ ସମିତି ଡାକରା ଦେଇଛି। ଆଜି ଦେଶବ୍ୟାପୀ ବିଭିନ୍ନ ଟୋଲ୍ ପ୍ଲାଜା ଘେରାଉ କରାଯିବ ଏବଂ ଟୋଲ୍ ଫ୍ରି କରାଯିବ। ତେଣୁ ସେହି ଅନୁସାରେ ଆଜି ଆମର ସିଦ୍ଧାନ୍ତ ହେଇଛି ଏବଂ ଆମେ ଆଜି ବ୍ରହ୍ମପୁର ସହରରୁ ଏହି ଯାତ୍ରା ଆରମ୍ଭ କରୁଛୁ। ସମସ୍ତ କୃଷକ ମାନେ ଏକାଠି ହେଇଛନ୍ତି, କୃଷକ ସଂଗଠନ ମାନେ ଏକାଠି ହେଇଛନ୍ତି। ଆମେ ବର୍ତ୍ତମାନ କେଶପୁର ଟୋଲ ପ୍ଲାଜା ଅଭିମୁଖେ ଯାଉଛୁ। ସେ ଟୋଲ ପ୍ଲାଜା ଘେରାଉ କରାଯିବ ଏବଂ ଟୋଲ ଫ୍ରି କରାଯିବ, এই ଉଦ୍ଦେଶ୍ୟରେ ଆମେ ବାହାରିଛୁ।
ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଯେଉଁ 500ଟି କୃଷକ ସଂଗଠନକୁ ନେଇକରି ଯେଉଁ ଗଠନ ହେଇଛି, 16 ଦିନ ଧରି ଦିଲ୍ଲୀରେ ଯେଉଁ କୃଷକ ବିରୋଧୀ ଆଇନ ତିନୋଟି ଅଛି ତାକୁ ରଦ୍ଦ କରିବା ପାଇଁ ଏବଂ ଯେଉଁ ପ୍ରସ୍ତାବିତ ବିଦ୍ୟୁତ ସଂଶୋଧନ ବିଲ୍ ଆସି ତାକୁ ପ୍ରତ୍ୟାହାର କରିବା ପାଇଁ 16 ଦିନ ଧରି ଶୀତ କାକରରେ ଚାଷୀ ଭାଇମାନେ, ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀ ଦରବାରକୁ ଘେରିକି ବସିଛନ୍ତି। କିନ୍ତୁ ମୋଦି ସରକାର ଦୁର୍ଭାଗ୍ୟ କଥା, ଅନ୍ନଦାତା କହୁଥିବା ବେଳେ ଅନ୍ନଦାତାଙ୍କର ଯେଉଁ ମନର କଥା ନ ଶୁଣିବା ଯୋଗୁଁ ଆଜି 16 ଦିନ ଧରି ଲଗାତାର ଭାବେ ଚାଷୀ ଯେ ମୂଳ ଦାବିରେ ଅଛନ୍ତି ଯେ ଏଇ ତିନୋଟି ଆଇନକୁ ରଦ୍ଦ କରିବାକୁ ହେବ ଏବଂ ଯେଉଁ ପ୍ରସ୍ତାବିତ ବିଦ୍ୟୁତ ସଂଶୋଧନ ବିଲ୍ ଅଛି ତାକୁ ପ୍ରତ୍ୟାହାର କରିବାକୁ ପଡ଼ିବ। କିନ୍ତୁ ମୋଦି ସରକାର ଏଇ ଯେଉଁ ଆମ୍ବାନୀ ଓ ଆଦାନୀର କଥା ଶୁଣିବା ପାଇଁ, ତାଙ୍କର କଥାକୁ ରଖିବା ପାଇଁ କୌଣସି କଥା ଚାଷୀମାନଙ୍କର ଶୁଣୁନାହାନ୍ତି। ସେଥିପାଇଁ ଏଇ ଷଷ୍ଠ ଥର ଆଲୋଚନାରେ ବିଫଳ ହେବା ପରେ ଆଜି ବାଧ୍ୟ ହୋଇ ଡାକରା ଯାଇଛି ସାରା ଦେଶର ସମସ୍ତ ଟୋଲଗେଟ୍ ସମ୍ମୁଖରେ ଟୋଲ ମୁକ୍ତ କରିବା ପାଇଁ, ଯେ ଆମ ଆଇନକୁ ଯଦି ମାନିବ ନାହିଁ, ଏ ଆଇନକୁ ରଦ୍ଦ କରିବ ଯଦି ନାହିଁ, ଆମେ ବାଧ୍ୟ ହେବୁ ଯେ ଅର୍ଥନୈତିକ ଅବରୋଧ କରି ସମସ୍ତ ଟିକସକୁ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ ଏଥିରେ ସାମିଲ ହେବା ପାଇଁ। ଆମେ ଟିକସ ଦେବୁ ନାହିଁ। ଆମର ମୂଳ ଦାବି ଡାକରା ହେଉଛି ଯେ ଆମେ ଟିକସ ଦେବୁ ନାହିଁ। ଏବଂ ଆସନ୍ତା 14 ତାରିଖରେ ମଧ୍ୟ ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟ, ବିଜେପି କାର୍ଯ୍ୟାଳୟ ଏଭଳି ଭାବେ ଘେରାଉ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଚାଷୀର କଥା ଶୁଣିନାହାନ୍ତି, ଏ ତିନୋଟି ଆଇନକୁ ରଦ୍ଦ କରିନାହାନ୍ତି, ସେହି ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
କେନ୍ଦ୍ର ସରକାରଙ୍କ ତିନୋଟି କଳା ଆଇନ ବିରୋଧରେ ଜନସମର୍ଥନ ପାଇଁ ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ବାପୁଜୀ ଆଶ୍ରମରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ଏଥିରେ ଯୋଗଦେଇ କୃଷକ ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା ଡିସେମ୍ବର 14 ତାରିଖରେ ପ୍ରତ୍ୟେକ ଜିଲ୍ଲାରେ ହେବାକୁ ଥିବା ବିକ୍ଷୋଭ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। କେନ୍ଦ୍ରର ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ସହ ରାଜ୍ୟ ସରକାର ବର୍ତ୍ତମାନର ସର୍ବନିମ୍ନ ସହାୟକ ମୁକ୍ତ ସହ ଅତିରିକ୍ତ 500 ଟଙ୍କା ବୋନସ ପ୍ରଦାନ ପାଇଁ ଦାବି କରାଯାଇଛି। ଏହାସହ ଆସନ୍ତା ଡିସେମ୍ବର 15ରୁ ଗଞ୍ଜାମ ଜିଲ୍ଲା ମଣ୍ଡି ଖୋଲିବାକୁ ବି ଦାବି ହୋଇଛି। ଦେଶର ଜିଡିପି ବୃଦ୍ଧିକୁ କୃଷକମାନଙ୍କ ମୁଖ୍ୟ ଭୂମିକା ଥିବାବେଳେ କୃଷକମାନଙ୍କ ପାଇଁ କାହିଁକି ଅବହେଳା ବୋଲି ପ୍ରଶ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କୃଷକ କଂଗ୍ରେସର ସଭାପତି ବୃନ୍ଦାବନ ଖଟେଇ, ସୁଭାଷ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
सबसे पहले मैं समझाना चाहता हूं देशवासियों को किसान क्या होता है। सब सोचते हैं कि किसान अन्नदाता है।
ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଷୀ ନିରାଶ ଭାବରେ ରାଜରାସ୍ତାରେ ଏ ସରକାରଙ୍କ ଉପରେ ଆଦୌ ବିଶ୍ୱାସ ନଥିବା ଯୋଗୁଁ ନିରାଶ ହୋଇ ରାଜରାସ୍ତାରେ ବର୍ତ୍ତମାନ ସଂଗ୍ରାମ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ତିନୋଟି କୃଷି ଆଇନ କେନ୍ଦ୍ର ବିଜେପି ସରକାର ପ୍ରଣୟନ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଏବଂ ଆଗାମୀ ଦିନରେ କୃଷି ହେବ ବିପର୍ଯ୍ୟସ୍ତ, ଚାଷୀ ହେବେ ସବୁଠାରୁ କ୍ଷତିଗ୍ରସ୍ତ। ପୁଞ୍ଜିପତିମାନଙ୍କ ପାଖରେ, କର୍ପୋରେଟ ହାଉସ ମାନଙ୍କ ପାଖରେ ଚାଷୀର ଜମି ଖଣ୍ଡିକ ପଡ଼ିବ ବନ୍ଧା। ଯେଉଁ ତିନୋଟି କୃଷି ଆଇନ ପ୍ରଣୟନ କରିଛନ୍ତି, ସେଥିରେ ଏମଏସପି ପ୍ରତି ସମ୍ପୂର୍ଣ୍ଣ ସନ୍ଦେହ ରହିଛି, ମଣ୍ଡି ପ୍ରତି ସମ୍ପୂର୍ଣ୍ଣ ସନ୍ଦେହ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତି ସନ୍ଦେହ ରହିଛି, କଣ୍ଟ୍ରାକ୍ଟ ଫାର୍ମିଂ ପ୍ରତି ସନ୍ଦେହ ରହିଛି। ସରକାର ଯେତେ ବୁଝେଇଲେ ମଧ୍ୟ ଚାଷୀ ବୁଝିବାକୁ ପ୍ରସ୍ତୁତ ନାହିଁ। କାହିଁକି ନା ସରକାରଙ୍କର ଅଭିସନ୍ଧି ଷଡ଼ଯନ୍ତ୍ର ହେଉଛି ଅମ୍ବାନୀ ଆଉ ଆଦାନୀ ବିଭିନ୍ନ ବହୁଦେଶୀୟ କମ୍ପାନୀ ମାନଙ୍କ ସହିତ ସଲାସୁତୁରା କରି ନିଜେ ଶାସନ ବାହାରେ ରହିବାର ମୋଦିଙ୍କର ଏକ ଚକ୍ରାନ୍ତ। ତା ବିରୁଦ୍ଧରେ ସମଗ୍ର ଚାଷୀ କୂଳ ଆଜି ଆନ୍ଦୋଳନରତ। ସରକାରଙ୍କ ଉପରେ ତିଳେ ମାତ୍ର ବିଶ୍ୱାସ ନାହିଁ, ସ୍ପଷ୍ଟୀକରଣ ସରକାର ଦେଉନାହାନ୍ତି। ଏମଏସପି ଯଦି ସୁନିଶ୍ଚିତ ଲିଗାଲାଇଜ କରାଗଲା ନାହିଁ କାହିଁକି? ସେଇଥିପାଇଁ ଆଜି ପୁଣି ଚାଷୀମାନେ ସରକାରଙ୍କ ଉପରେ ବିଶ୍ୱାସ ତୁଟେଇ ଦେଇଛନ୍ତି। ଆଗାମୀ 14 ତାରିଖ ଦିନ ସମଗ୍ର ଭାରତବର୍ଷର ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେଇ ବିକ୍ଷୋଭ ପ୍ରଦର୍ଶନରେ କଂଗ୍ରେସ ଦଳ ସାମିଲ ରହିବ, ତାଙ୍କୁ ସମର୍ଥନ କରିବ। ଚାଷୀ ହେଲେ ଅନ୍ନଦାତା, ଯେଉଁମାନେ ହେଲେ ଦେଶର ମେରୁଦଣ୍ଡ, ସେମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। କଂଗ୍ରେସ ସେଥିପାଇଁ ତାଙ୍କ ପାଖରେ ରହିଛି। ଆଗାମୀ ଦିନରେ ଏଇ ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ସମସ୍ତ ବ୍ଲକ ପଞ୍ଚାୟତ ସ୍ତରରେ ବ୍ୟାପକ ଆନ୍ଦୋଳନ ହେବ। କଳା କୃଷି ଆଇନ ସରକାର ପ୍ରତ୍ୟାହାର କରନ୍ତୁ। ଆଉ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଗଲା ନାହିଁ। ଧାନ ବର୍ତ୍ତମାନ 30% ଧାନ ଅମଳ ହେଇଥିବା ଧାନ ଚାଷୀ ବିକ୍ରି କଲେଣି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସରକାର ପୁଣି ଗତକାଲି କ୍ୟାବିନେଟରେ ନବୀନ ବାବୁ ନିଷ୍ପତ୍ତି କରିଛନ୍ତି ଯେ ଆମେ ଏମଏସପି ପାଇଁ ପୁଣି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବୁ। ଯେଉଁ ପର୍ଯ୍ୟନ୍ତ ଧାନ ଏମଏସପି ଏପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି, ଉଚିତ ମୂଲ୍ୟ ପାଉନାହାନ୍ତି, ଆମେ ନବୀନ ବାବୁଙ୍କ ପାଖରେ, ବିଜେଡି ଗଭର୍ଣ୍ଣମେଣ୍ଟ ପାଖରେ, ବିଜେଡି ସରକାର ନବୀନ ବାବୁଙ୍କ ପାଖରେ ଡିମାଣ୍ଡ କରୁଛୁ, ଗଞ୍ଜାମ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, କୁଇଣ୍ଟାଲ ପିଛା 500 ଟଙ୍କା ବୋନସ ଦିଅନ୍ତୁ, ଏମଏସପି ଦରରେ କିଣନ୍ତୁ ଏବଂ ଯୋଉ ଆଖୁ ଚାଷୀମାନେ ଏ ଜିଲ୍ଲାରେ ହଇରାଣ ହରକତ ହେଉଛନ୍ତି ତାଙ୍କ ପ୍ରତି 3500 ଟଙ୍କା ପ୍ରତି ଟନ୍ ପିଛା ବୃଦ୍ଧି କରନ୍ତୁ। ଏହା ହେଉଛି କଂଗ୍ରେସ ଦଳର ଦାବି।
किसानों के बारे में ये बोलना चाहता हूं, किसान इस देश का बहुत बड़ा अहम हिस्सा है। बिना किसान के सिर्फ खाना नहीं, किसान के बच्चे फौज में होते हैं, किसान के ही बच्चे डॉक्टर इंजीनियर्स बनते हैं, किसानों की जमीन पे ही सड़कें बनती है, किसानों से ही इकोनॉमी की जीडीपी तैयार होती है। मतलब आज इंडिया का इकोनॉमी जो होता है 7-8% जो जीडीपी कहते हैं हम, उसमें से 4% किसान का होता है और वही वही बचा हुआ है। यहां तक कि मैं ये कहना चाहता हूं कि हमारे प्राइम मिनिस्टर को तो बहुत कपड़े बदलने का शौक है, अच्छे अच्छे कपड़े बदलते हैं, पगड़ी भी बदलते हैं। अगर ये किसान कपास ना उगाए तो हम सब कपड़े पहनने लायक भी नहीं रहेंगे कोई भी। किसान सिर्फ ना ही अन्नदाता है, वो डॉक्टर्स इंजीनियर्स भी बनाते हैं, उनकी जमीनों का सरकार इस्तेमाल करती है, उन्हीं की किसान की खेत से ही बचा हुआ फॉडर एनिमल हस्बेंड्री में वगैरह जाता है। आज ये 3 काला कानून जो पास किया है, लोकसभा में पास करा, राज्यसभा में पास ही नहीं करा, राज्यसभा में आउट करके इसको धोखे से पास कर दिया गया। ये किसी किसान ने ये बिल मांगा नहीं था, ये किसान बहुत गलत तरीके से फंसा दिया गया है। ये बिल जो लाया गया है ये किसी किसान के लिए नहीं बल्कि कॉर्पोरेट के लिए लाया गया है। किसान की बची कुची चीजें कैसे लिया जाए इसके लिए लाया गया है ये बिल। ये अच्छा नहीं है। किसान अपना हक की लड़ाई कर रहा है। बीजेपी सरकार ने क्या मांगा, क्या प्रॉमिस किया था मैनिफेस्टो में? एमएसपी बढ़ाएंगे 2014 में, एमएसपी को डबल करेंगे, स्वामीनाथन कमीशन का रिपोर्ट इंप्लीमेंट करेंगे। ये सब करने के बजाय
तो आगे कांग्रेस का क्या रणनीति होगा?
देखिए, कांग्रेस की रणनीति यह है, कांग्रेस हमेशा किसानों के साथ, ग्रीन रेवोल्यूशन हो, हरित क्रांति हो, ये सब कांग्रेस ने करा। फूड सिक्योरिटी बिल, किसान नहीं है तो अन्न नहीं है, अन्न नहीं है तो फूड सिक्योरिटी नहीं है। 1 बिलियन पीपल, मतलब 125 करोड़ लोग भूखे मर जाएंगे किसान नहीं होगा तो। भूखे ही नहीं, 125, यही किसान के बच्चे पढ़ लिख के इंजीनियर, डॉक्टर सब कुछ बनते हैं। मेरा मानना यह है कि कांग्रेस पार्टी किसानों की इस लड़ाई में पूरी पूरी समर्थन करेगी हर तरीके से, और ये बिल वापस हो जाना चाहिए। मैं क्या कह रहा हूं, जब किसान के वजह से ही पूरा देश चल रहा है, ट्रेड हो, धंधा हो, ट्रांसपोर्ट हो, उसके सामान ढोने के लिए सब कुछ, सारा देश सिर्फ किसान की वजह से चलता है। तो ऐसे में उन किसानों की हक की लड़ाई में साथ ना दें, ये तो हो ही नहीं सकता। हमें तो साथ देना चाहिए, हर इंसान को साथ देना चाहिए किसान की लड़ाई में, ये सबसे ज्यादा अहम चीज है। और कांग्रेस पार्टी किसानों के साथ हमेशा थी, आगे भी रहेगी, और आने वाले समय में किसानों के साथ मिलकर हम यकीन से ये कहेंगे कि जब तक ये बिल वापस ना हो जाए, हर लड़ाई हम लड़ते रहेंगे।
ଆସ୍କା ରୋଡଠାରେ ଥିବା ବିନାୟକ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟ ସ୍ଥିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିନାୟକ ଆଚାର୍ଯ୍ୟଙ୍କ 38ତମ ପୁଣ୍ୟତିଥି ଅବସରରେ ତାଙ୍କରି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଅବସରରେ ବାଳକୃଷ୍ଣ ସାମନ୍ତରାୟ, ମଧୁସୂଦନ ସାହୁ, ବସନ୍ତ କୁମାର ସାହୁ, ଯୁବନେତା ମଧୁସୂଦନ ସାହୁ, ରାଜେନ୍ଦ୍ର ଚୌଧୁରୀ, ସନ୍ତୋଷ ସାହୁ, ଗୋପୀନାଥ ସାହୁ, ରଞ୍ଜନ ସାହୁ, ପ୍ରକାଶ ସାହୁ, ସୁନୀଲ ସାହୁ, ନରେନ୍ଦ୍ର ବେହେରା, ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ବିନାୟକ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରିଥିଲେ। ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।